ଅଂଶୁମାନ ଟ୍ରଷ୍ଟ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯାଜପୁର ଜିଲ୍ଲାର ସଦାବେଳେ ଦୁଃଖୀ, ଦରିଦ୍ର, ନିଷ୍ପେଷିତଙ୍କ ପାଇଁ ସେବାରେ। କୌଣସି ଲୋକର ଦେହ ଖରାପ ଥାଉ, ଯେତେ ବଡ଼ ରୋଗ ହୋଇଥାଉ କି ବିବାହଘର ପାଇଁ ଝିଅର ଅଭାବ ଥାଉ କି ଛୁଆ ପିଲାଙ୍କର ପାଠ ପଢ଼ିବା ପାଇଁ ପଇସାର ଅଭାବ ଥାଉ, ସଦାବେଳେ ପହଞ୍ଚିଥାନ୍ତି, ସାହାଯ୍ୟ କରିଥାନ୍ତି।
ଲକ୍ଷ୍ମୀ ସ୍ୱାଇଁ।
ଘର?
ଚଅଟା ମରିଯାଇଥାନ୍ତା। ତାଙ୍କ ଗାଁରୁ ଯାଇକି ନେଇକି ଆଇନି, ଆଣିକିରି ଗାଡ଼ି ଖର୍ଚ୍ଚ କରିକି ନେଇକି ଯାଜପୁରରେ ପକେଇନି। ଯାଜପୁରରୁ ସବୁ ରିପୋର୍ଟ ଜଇଁ ସବୁ ବାହାର କଲେ। ବାହାର କଲା ବେଳକୁ ତାଙ୍କର ଯେଉଁ ପରିସ୍ରା ଦ୍ୱାର ଖରାପ, ତାଙ୍କ ଫୁସଫୁସ ଖରାପ, ଆଉ କିଡ଼ନୀ ଖରାପ, କମ୍ଫ ଜମି ଦେଉଛି ସେଟା ସେ ଶୋଇପାରୁନାହାନ୍ତି କି ବସି ପାରୁନାହାନ୍ତି। ବିଧାୟକ ଲୋକ ଆସିଥିଲେ ଆଉ ଯେ କହିଲେ ଯେ ତୁମେ ମେଡ଼ିକାଲ ନେଇକିରି ଯା, ଆଉ ତୁମେ ଆମେ ସବୁଯାକ ବହନ କରିବୁ।
କର୍ଷଣ ସ୍ୱାଇଁ।
କ'ଣ ହେଇଛି କିଏ?
ମୋ ଦେହ ସିରିୟସ୍ ପୁରା। ଆଉ ମୁଁ ଯାଜପୁର ମେଡ଼ିକାଲରେ 5 ଦିନ ରହିଲି। ରହିବା ପରେ ସେ ମୋତେ ରିଫର୍ କଲେ କଟକ। କଟକ ଯାଇ ପହଞ୍ଚିଲା ବେଳକୁ ମୋର ତଣ୍ଟି ବି ଖୋଲୁନଥିଲା। ସେ ଗୋଟେ ଇଞ୍ଜେକ୍ସନ୍ ଦେଇକି ସେଇ ରାତିରେ କହିଲେ, ତୁମେ ଭୁବନେଶ୍ୱର ନେଇଯା। ମୋ ପାଖରେ ଆର୍ଥିକ ଧନ ନାହିଁ କି ଲୋକ ନା ବଳ ନାହିଁ। ମାଇପି ଲୋକ ନେଇକି ଯାଇଥିଲା। ମୁଁ ସେ ରାତି ରାତି ଫେରି ଆସିକି ପଡ଼ି ରହିଛି ଘରେ। ଆଉ ଆୟୁଷ୍ମାନ ଟ୍ରଷ୍ଟ ପୂର୍ବରୁ ସେ ପିଲାମାନେ ଆସିଥିଲେ, ମୋତେ ସାହାଯ୍ୟ କରିକି ଯାଇଛନ୍ତି 10,000। କହିଛନ୍ତି ତୁମେ ଲୋକ ଠିକ୍ କର, କହିଲେ ମୁଁ ନେଇକି ଭୁବନେଶ୍ୱରରେ ଆଡ଼ମିସନ୍ ଆମେ କରିଦେବୁ। ମେଡ଼ିକାଲ ମେଡ଼ିସିନ ଆଉ ସବୁ ଯାହା ଖାଇବା ପିଇବା ସବୁ ସେ ବହନ କରିବେ ବୋଲି।
ଅଂଶୁମାନ ଟ୍ରଷ୍ଟ ତରଫରୁ ଖବର ପାଇ ତାଙ୍କ କତିକି ଆସିଥିଲେ, ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ତାଙ୍କର ବଡ଼ ମେଡ଼ିକାଲରେ ଯାହା ସବୁ ଦରକାର ହେବ, ଡାକ୍ତର ଚିକିତ୍ସା, ଟଙ୍କା କି ରୋଗୀଙ୍କ ପାଇଁ ଔଷଧ ମେଡ଼ିସିନ, ତାକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ବିନୟ ମଲ୍ଲିକ। ବିଧାୟକ ସାର୍ ଆସିଥିଲେ। ମୋ ଦେହ ଟିକେ ଭଲ ନଥିଲା। ମଝିରେ ପ୍ରୋଷ୍ଟେଟ୍ ପାଇଁ ଅପରେସନ୍ ହେଇଥିଲି। ପୁଣି ଡକ୍ଟର କହିଲେ କି ଆଉ ଥରେ ଟିକେ ଅପରେସନ୍ ହେବ ଆଉ ଆଖି ବି ଅପରେସନ୍ ହେବ। ଆଉ ମୋତେ ଟିକେ ସାହାଯ୍ୟ, ମୁଁ ବହୁତ ଅସୁବିଧାରେ ଥିଲି ଆଉ ସେଥିଲାଗି ବିଧାୟକ ସାର୍ଙ୍କୁ ଅନୁରୋଧ କରିଥିଲି। ସେମାନେ ଆସି ମୋତେ ଆଜି ସହାୟତା କରିଛନ୍ତି। ଆଉ ଅଂଶୁମାନ ଟ୍ରଷ୍ଟର ମେମ୍ବରମାନେ ସବୁ ଆସିଥିଲେ, ସାହାଯ୍ୟ ସବୁ କଲେ। ମେଡ଼ିକାଲ ତରଫରୁ ଯାହା ଟ୍ରିଟମେଣ୍ଟ ଦରକାର ପଡ଼ିବ ଆମକୁ ରିପୋର୍ଟ ଆଣିଦେଲେ ଆମେ ସବୁ ସାହାଯ୍ୟ କରିବୁ। ଆଉ 5000 ଟଙ୍କା ସାହାଯ୍ୟ କରି ଯାଇଛନ୍ତି। ଟ୍ରଷ୍ଟର ଧନ୍ୟବାଦ ଦେବି ତାଙ୍କୁ, ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି। ଯାହା ହଉ ସେମାନେ ଠିକ୍ ସମୟରେ ଆସିକି ମୋତେ ସାହାଯ୍ୟ କଲେ। ଆଉ
ଡାଇବେଟିସ୍ ଆଉ ବିନ୍ଧା ବିନ୍ଧି ହେଉଛି, ପଇସା ଦେଲେ।
କ'ଣ କହିଲେ?
କହିଲେ ଆମେ ସାହାଯ୍ୟ କରିବୁ। ଆଉ
ଏମ୍ଏଲ୍ଏଙ୍କ ଲୋକ ସବୁ ଆସିଥିଲେ, ଏମିତି ସବୁ ସହଯୋଗ ଫହଯୋଗ କରିକିରି ଯାଇଛନ୍ତି। ପଇସା ବି 5000 ଦେଇଛନ୍ତି। ବ୍ୟବସ୍ଥା ବି କରିଦେବେ, କେଉଁଠି ମେଡ଼ିକାଲ ଫେଡ଼ିକାଲ ବି ସୁବିଧା କରେଇଦେବେ। ଆଉ ଆପଣ ଯାଇ ସହଯୋଗ କର, ସିଏ ବି ମିଳନ କରିବେ। ଏମିତି କିଡ଼ନୀ ଖରାପ ସବୁ ତ ତା'ର ବ୍ୟବସ୍ଥା ଟିକେ କରିବେ ବୋଲି କହୁଛନ୍ତି।
ରାଜେଶ କୁମାର ପାଲ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ 54 ଗୋଟି ପଞ୍ଚାୟତରେ ସକାଳ 8ରୁ ବାଇକ୍ ଧରି ବୁଲି ପ୍ରତ୍ୟେକ ପଞ୍ଚାୟତରେ ସାଧାରଣ ଲୋକ ଯେଉଁମାନେ ଅସୁବିଧାରେ ରହୁଛନ୍ତି, ଯେଉଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ତରଫରୁ ତାଙ୍କୁ ସହାୟତା କରାହେଉଛି, ଲୋକଙ୍କ ସୁଖ ଦୁଃଖ ବୁଝାହେଉଛି। ଆଗାମୀ ଦିନରେ ଧର୍ମଶାଳାରେ ଗୋଟେ ଅବହେଳିତ ନିଷ୍ପେଷିତ ଦଳିତ ଲୋକ କେହି ରହିବେନି। ମାନ୍ୟବର ବିଧାୟକଙ୍କର ଯେଉଁ ସବୁ ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ପଞ୍ଚାୟତ ପଞ୍ଚାୟତ ଆମେ ବୁଲୁଛୁ। ସବୁ ପ୍ରକାର ମେଡ଼ିସିନ, ମାଗଣାରେ ମେଡ଼ିସିନ ବ୍ୟବସ୍ଥା କରାହେଉଛି। ଯେଉଁ ଲୋକ ମେଡ଼ିକାଲ ଯାଇପାରୁନି ତାକୁ ମେଡ଼ିକାଲର ବ୍ୟବସ୍ଥା କରାହେଉଛି। ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ପିଲା ପାଠ ପଢ଼ି ପାରୁନାହାନ୍ତି, ତା ପ୍ରକାର ବ୍ୟବସ୍ଥା କରାହେଉଛି। ଯେକୌଣସି କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମ ହାତକୁ ନିଆହେଉଛି, କରାହେଉଛି।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ସଦାବେଳେ ଦୁଃଖୀ ଦରିଦ୍ରଙ୍କ ସେବା କରୁଛନ୍ତି। ଆଉ ଯାଜପୁର ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.